ଆମର ଭଉଣୀ ଟୋଟାଲି ମାନେ ଦେଖ, ମାନେ ଶୁଭା ଯାଏନି କି କଥା ବି କହିପାରନ୍ତିନି। ସେଇଥିରେ ବି ମାନେ ସେ ମୋ ଭିଡ଼ିଓ ଦେଖି ସେ କାନ୍ଦି ପକାନ୍ତି। ମୋତେ କୁହନ୍ତି, ବହୁତ ଜଣ ପଚାରନ୍ତି, ଭାଇ ତମର କ'ଣ କେଇଭଳିଆ ଦୁଃଖ ନାହିଁ ନା କ'ଣ? ମୁଁ କହିଲି ହଁ, ବହୁତ ଦୁଃଖ ଅଛି, କିନ୍ତୁ ଦୁଃଖ ଥିଲା ଆଉ କ'ଣ ଦୋକାନ ପାଖରେ ଆସିକି ଆଉ ଦୁଃଖ କରିବି କି? ସାଙ୍ଗମାନେ, ମୁଁ ବର୍ତ୍ତମାନ ଦୋକାନ ଖୋଲୁଥିଲି ତ ମୋର ଜଣେ ସୁନା ଭଉଣୀ ଜଣେ ଆସିଛନ୍ତି। ମାନେ ବହୁତ ଖୁସି ଲାଗୁଛି ଯେ ଭଉଣୀ ଜଣକ ଆମର ମାନେ କଥା କହିପାରନ୍ତିନି, ଫିର୍ ବି ଭଉଣୀ ଜଣକ ମୋତେ ଏତେ ସାରା ଭଲ ପାଇବା ଦିଅନ୍ତି। ତ ଭଉଣୀ ଜଣକ ସିଏ ଆସିଛନ୍ତି ମୋ ଭିଡ଼ିଓ ଦେଖେଇକି। ହଁ, ଯାଉ ଖୁସି ଲାଗୁଛି। ଦେଖନ୍ତୁ, ଜଣେ କଥା ନ କହିପାରୁଥିବା ବି ଭଉଣୀ ଜଣକ ମୋ ଭିଡ଼ିଓ ଦେଖିକି ଆସିଛନ୍ତି। ଲାଇକ୍ ଦେଖନ୍ତୁ, ସିଏ ଆଇଡି କାଢ଼ିକି ଦେଖେଇଦେବେ। କେବେଠୁ ଦେଖିଲଣି? ଦିଅ। ଭଉଣୀ ଜଣକ କହୁଛନ୍ତି, ଶୁଣନ୍ତୁ। ମାନେ ଭଉଣୀ ଜଣକ ଭିଡ଼ିଓ ଦେଖିକି ତାଙ୍କର କାନ୍ଦନ୍ତି, କହିଲେ ଯେ ସାଲ୍ୟୁଟ୍ କରିବା କଥା। କହିଲେ ଏଇପଟେ ଦୋକାନ ବି ମକା ହେରିକା ଅଛି। ହଁ, ମାନେ ଭଉଣୀଙ୍କ ଧର ଏତିକି ହୃଦୟ ଅଛି, କଥା ନ କହିକି ବି ସିଏ ମୋ ଭିଡ଼ିଓ ଦେଖିକି ତାଙ୍କୁ ମାନେ ସେଇଭଳିଆ ଫିଲ୍। ମାନିଗଲି, ମୁଁ ମାନିଗଲି ଯେ ଆପଣମାନଙ୍କୁ ମୁଁ ମାନିଗଲି। ମାନେ ଜଣେ ମାନେ ଏତେ ସୁନ୍ଦର ମୋ ଭଉଣୀଟେ ରେଡ଼ି। ମାନେ ଦେଖନ୍ତୁ, ତାଙ୍କ ଦେହର ଗୋଟେ ମଣିଷ ପଣିଆ ଅଛି, କଥା ନ କହିକି ବି ନ ଶୁଭା ଯାଇକି ବି ତାଙ୍କ ଦେହର ମଣିଷ ପଣିଆ ଅଛି ଯେ ସିଏ ବୁଝିପାରନ୍ତି କେଉଁଟା ମେହନତ କରିକି ଆମେ କେଉଁ ଜାଗାକୁ ଆମେ ପହଞ୍ଚୁଛେ। ନହେଲେ ସିଏ କ'ଣ ପାଇଁ ଜଣକ ସିଏ ଆସିଥାନ୍ତେ? ଯାଉ ଦୁଃଖ ଏତିକି ଲାଗୁଛି, ମୋ ଭଉଣୀ ଜଣକ ଆସିଛନ୍ତି ତ ମୁଁ ମକା ରେଡ଼ି କରିନାହିଁ, ତ ମୁଁ ତାଙ୍କୁ ବସେଇବି ଏବେ 15 ମିନିଟ୍। ମୁଁ କହିଲି 15 ମିନିଟ୍ ବସ, ତମେ ଖାଇକି ଯିବ ନା। ୟୁଟ୍ୟୁବରେ ଦେଖ ନା, ୟୁଟ୍ୟୁବ। ଭଉଣୀ ଜଣକ ଚାରିଆଡ଼େ ଅଛନ୍ତି। ମାନିଗଲି ଭଗବାନଙ୍କୁ, ମୁଁ ମାନିଗଲି ରାଜି। ତାଙ୍କୁ ମୁଁ ୟୁଟ୍ୟୁବରେ କହୁଛି, ମୁଁ କହିଲି ୟୁଟ୍ୟୁବରେ ଦେଖନ୍ତି ନା? କହିଲେ ହଁ, ୟୁଟ୍ୟୁବରେ ବି ଦେଖେ। ବୁଝିପାରିଲ ନା? ସେ ଆମର ଭଉଣୀ ଟୋଟାଲି ମାନେ ଦେଖ, ମାନେ ଶୁଭା ଯାଏନି କି କଥା ବି କହିପାରନ୍ତିନି, ସେଇଥିରେ ବି ମାନେ ସେ ମୋ ଭିଡ଼ିଓ ଦେଖି ସେ କାନ୍ଦି ପକାନ୍ତି। ହଁ, ତାଙ୍କୁ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲଟା ମୁଁ ଦେଖିଲି, କହିଲେ ହଁ ମୁଁ ଭିଡ଼ିଓ ଦେଖେ। ଭଗବାନଙ୍କର କି ଲୀଳା! ମାନେ ଏସବୁ ଜିନିଷ ଦେଖିଲା ପରେ ସାଙ୍ଗମାନେ ଭାବନ୍ତୁ ଯେ ଗୋଟେ ମଣିଷ କଦାପି କ'ଣ ପାଇଁ ଜଣେ ଖରାପ ହେଇଯିବ। ତ ମୁଁ ଏସବୁ ଭଲ ପାଇବା, ସିଏ ଯେଉଁ ଭଲ ପାଇବା ମୋ ଭଉଣୀ ଜଣକ ଦେଉଛନ୍ତି, ମୁଁ କଦାପି ତାଙ୍କ ପାଖରେ ଋଣୀ ହେଇକି ରହିବି। ତ ଏ ଭଲ ପାଇବା ମୁଁ ଯେକୌଣସି ଗୋଟେ ପୁଣ୍ୟ କାମରେ ମୁଁ ନିହାତି ଲଗେଇବି। ବହୁତ ଖୁସି, ମୋତେ ନିଜକୁ ଗର୍ବ ମେହସୁସ ହେଉଛି। ବସ, ଉଠନା ଟିକେ, ସେ ବସିବ, ବସ। ତାଙ୍କୁ ନାକି ଟିକେ ଶୀଘ୍ର ଶୀଘ୍ର କରିଦେଇ, ମୁଁ ଭାବୁଥିଲି ଧୀରେ ଧୀରେ କରିବି ବୋଲି। ଧୀରେ ଧୀରେ ମୁଁ ଦୋକାନ ଖୋଲା, ଯେହେତୁ ସିଏ ଆସିଛନ୍ତି, ମନ ବହୁତ ଖୁସି ଅଛି। ଏ ରେଡ଼ି କରିଦେଇ ତାପରେ ତାଙ୍କ ସହିତ ଆମେ ପୁଣି ଆହୁରି ବହୁତ ସାରା କଥା ହେବା। ତ ସାଙ୍ଗମାନେ, ମକା ବର୍ତ୍ତମାନ ରେଡ଼ି ହେଇଗଲାଣି। ମୁଁ ଆଗେ ମୋ ଭଉଣୀକୁ ଦେଇଦେଇ, ସେ ବହୁତ ସମୟ ହେଲା ୱେଟ୍ ବି କରିଛନ୍ତି। ହଁ, ଆଜି ବେପାର ଭଲ ହେବ ନିହାତି ସାଙ୍ଗମାନେ। ରେଡ଼ି, ତୁମେ ଖାଅ, ମୁଁ ଟିକେ ସାର୍ ମୁଁ ଟିକେ ଦେଇଦେବି। ହଁ।
ଖାଇବା ନା। ଏଇଟା ଏ ଭଗବାନ, ଭାଇ ଖାଇବ ନା ଗୋଟେ? ଦଉଛି ପକା ଦଉଛି। ଲଙ୍କା I ପୁରା ଆଇସ୍କ୍ରିମ୍ ଦୋକାନ ସେପଟେ। ନା, ସେ କହୁଛନ୍ତି ପଇସା ଦେବା କଥା। ସମସ୍ତଙ୍କ ପାଖରୁ ପଇସା ନେବା ବି ସାଙ୍ଗମାନେ ଠିକ୍ ନୁହେଁ। ତ ଗୋଟେ ମଣିଷ ପଣିଆ ସମସ୍ତଙ୍କ ପାଖରେ ଅଛି, ତ ପଇସା ଯାହା ପାଖରୁ ନେବା କଥା ପଇସା ନେଇ। ତ ଭଉଣୀ ଜଣକ ମୋର ବହୁତ ଦୂରରୁ ଆସିଛନ୍ତି, ମାନେ ସେ କଥା କହିପାରନ୍ତିନି କି ଶୁଭା ବି ଯାଏନି। ଭିଡ଼ିଓ ଦେଖିକି ଏଇଠି ଛିଡ଼ା ହେଇତେ ଛିଡ଼ା ହେଇତେ କାନ୍ଦି ପକଉଛନ୍ତି। ଯେ ଭାଇ, ମାନେ ତମ ଭିଡ଼ିଓ ଦେଖିକି ଦେଖ, ସେ ଟୋଟାଲି ମାନେ କଥା କହିପାରନ୍ତିନି। ମୋତେ ଆସିଲେ ଭିଡ଼ିଓ ମୋତେ ଦେଖେଇଲେ, ଆଉ ଏଇଭଳିଆ ଲୋକଙ୍କ ପାଖରୁ ପଇସା ନେବା। ସିଏ ଆଉ ଘରଟା କହିଲେ ଟିକେ ବହୁତ ଦୂରର, କିନ୍ତୁ କେତେ ସିଏ କେତେ କଷ୍ଟ କରୁଛନ୍ତି, ଆଉ ସେଭଳିଆ ଲୋକଙ୍କ ପାଖରୁ ନେବୁ। ହଁ, ତମେ ନା କକା। ତାପରେ ପଇସା ଦେଖ, ଆମେ ତ କମଉଛେ, ବୁଝିପାରିଲ ନା? ସମସ୍ତଙ୍କ ପାଖରେ ପଇସା। ହଁ, ବାଏ। ନା କ'ଣ, ପଇସା ତ ସମସ୍ତଙ୍କର ନିଆହଉଛି। ସେ ଲୋକ ସେଭଳିଆ ଲୋକଙ୍କ ପାଖରୁ ଗୋଟେ ପଇସା ନେବାଟା 60 ଟଙ୍କା। ସେ ସେତିକି ଭଲ ପାଆନ୍ତି ବୋଲି ସେ ପଳେଇ ଆସିଲେ, କହିଲେ ନା ଯାଇ ଟିକେ ଦେଖେ, ଆମେ ତ ପଇସା ତ ସବୁଦିନ କମଉଛେ। ହଁ ନା, ଏଇଭଳିଆ ଦିଲଦାର ଲୋକ ପାଇଁ ନା ମୋ ଗୋଡ଼ ଖରାପ, ମୋ ଗୋଡ଼ ଖରାପ, କିନ୍ତୁ ଏଇଭଳିଆ ଦିଲଦାର ଲୋକଙ୍କୁ ଦେଖିନା ଦିଲ ଖୁସି ହେଇଯାଏ। ଆଉ ତ ଏଜେଡ଼ ଲୋକମାନେ ଆସନ୍ତି, ସିଏ ତାଙ୍କର ମାନେ ଏଇ ଯେ ମାନେ 50-60 ବର୍ଷ ଲୋକ ଆସିବେ, ମାନେ କାନ୍ଦି ପକାନ୍ତି ଭାଇ ପ୍ରାଣ।